ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଯେ କିସ୍ତି ବଢ଼ିବାର ଅଛି। ତ ଯେଉଁ ଆପଣମାନେ 2000 ଟଙ୍କା ଲେଖା ପାଉଥିଲେ, ତା'ର ବଢ଼ିବାର ଅପଡ଼େଟ୍ ଅଛି। ତାହା ସତ କି ମିଛ ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ପ୍ରମାଣ ଦେଖେଇବି। ଆଉ ତା ଭିତରେ ମଧ୍ୟ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ପିଏମ୍ କିଷାନ ଯୋଜନାର। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଆଉ ଭଲସେ ବୁଝନ୍ତୁ, ଆଉ ଆପଣମାନେ ଜାଣିପାରିବେ। କାରଣ ପିଏମ୍ କିଷାନ ଯୋଜନା ବଢ଼ିବାରେ ଯେଉଁ ନ୍ୟୁଜ୍ ବା ଗଣମାଧ୍ୟମରେ ଭାଇରାଲ୍ ହେଉଛି, ତ ତା ସତ କି ମିଛ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ପ୍ରଥମ ଯେଉଁ ଅପଡ଼େଟ୍ଟି ଅଛି, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁ ଏପ୍ରିଲ ଜୁନରେ ଜୁଲାଇରେ ଯେଉଁ 2023-24ରେ ଯେଉଁ ଆପଣମାନେ ଏବେ ଯେଉଁ ପିଏମ୍ କିଷାନ ଯୋଜନା ଲାଭ ପାଇଥିଲେ, କିନ୍ତୁ ସରକାର ଘୋଷଣା କରିଥିଲେ 8.5 କରୋଡ଼ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ଯେଉଁ 14ତମ କିସ୍ତି ଆସିଲା ତାଙ୍କୁ ସାମିଲ କରାଯାଇଛି। କିନ୍ତୁ ବର୍ତ୍ତମାନ ଆପଣମାନେ ପ୍ରମାଣ ଦେଖୁଛନ୍ତି ଲାଇଭ୍, ତ 9,53,58,300 ଜଣ ଚାଷୀ ଭାଇମାନେ ଏଥିରେ ଉପକୃତ ହୋଇଛନ୍ତି। ତ ଆପଣମାନେ ଦେଖିପାରିଲେ, ଯାହାକି ଯେଉଁଭଳି ଭାବରେ ବଢ଼ିବାରେ ଲାଗି ଯେଉଁ 12 କୋଟି ଚାଷୀ ପଞ୍ଜୀକରଣ କରିଛନ୍ତି ପିଏମ୍ କିଷାନ ଯୋଜନାରେ, କିନ୍ତୁ ପ୍ରତିବର୍ଷ କମୁଥିଲେ, କିନ୍ତୁ ଏଥର ବଢ଼ୁଛନ୍ତି କିଛି ଚାଷୀ ଭାଇମାନେ। ତା'ର କାରଣ ହେଉଛି ଯେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ସେମାନଙ୍କ ଜମି ଭେରିଫିକେସନ୍ ହେଇପାରୁନଥିଲା। ଧୀରେ ଧୀରେ ଭେରିଫିକେସନ୍ ହେଉଛି ଆଉ ବଢ଼ିବାରେ ଲାଗିଛି। କିନ୍ତୁ ଆଗାମୀ କିସ୍ତିରେ ବହୁତ ଜଣ ଚାଷୀ ଭାଇମାନେ ଉପକୃତ ହେବେ। ତେବେ ଚାଲନ୍ତୁ ଜାଣିବା ଯେଉଁ ଅପଡ଼େଟ୍ ଅଛି ତାହା ମଧ୍ୟ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ। ଆପଣମାନେ ଯେଉଁ ମୁଁ ଟ୍ୱିଟର ଆକାଉଣ୍ଟ ସର୍ଚ୍ଚ କଲି, ତ ଟ୍ୱିଟରରେ ଆମେ ଦେଖିବା କାଳେ ପିଏମ୍ ଯେଉଁ ମୋଦିଙ୍କର ଆପଣ ଆକାଉଣ୍ଟ ଦେଖିଦେବା, କାଳେ ସେଥିରେ କିଛି ଅପଡ଼େଟ୍ ଅଛି କି, ଯେଉଁ ଭଳି ଭାବରେ ଗଣମାଧ୍ୟମରେ ଭାଇରାଲ ହେଉଛି ଯେ ପିଏମ୍ କିଷାନ ଯୋଜନାରେ ଲାଭ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟ୍ୱିଟର ଆକାଉଣ୍ଟ ଖୋଲା ଓପନ୍ ହେଲା। ଦେଖନ୍ତୁ, ଆପଣ ସାମ୍ନାରେ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରତ୍ୟେକ ଗଣମାଧ୍ୟମରେ ଯେଉଁଭଳି ଭାବରେ ହିନ୍ଦୀ ଚ୍ୟାନେଲ୍ ଗୁଡ଼ିକରେ ଭାଇରାଲ ହେଉଛି ଯେ ପିଏମ୍ କିଷାନ ଯୋଜନାରେ ଲାଭ ଅଧିକ, ଆହୁରି 2000ରୁ ଅଧିକ ପାଇବାକୁ ଯାଉଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ସର୍ବପ୍ରଥମେ ଯେତେବେଳେ ଆପଣମାନେ କୌଣସି ଅପଡ଼େଟ୍ ଆସିବ ପିଏମ୍ କିଷାନ ଯୋଜନାରେ, ସର୍ବପ୍ରଥମେ ମୋ ଚ୍ୟାନେଲରୁ ହିଁ ଆପଣମାନଙ୍କୁ ଜାଣିବାକୁ ପାଇବେ। କିନ୍ତୁ ଏଭଳି ଆପଣମାନେ ଭାବନ୍ତୁ ନାହିଁ ଯେ ହଁ ବଢ଼ିବ, କିନ୍ତୁ ବଢ଼ିପାରେ କି ନ ବଢ଼ିପାରେ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁଭଳି ଭାବରେ 2024ରେ ଇଲେକ୍ସନ୍ ଆସୁଛି, ତ ହୁଏତ କିଛି ବଢ଼େଇପାରେ କିସ୍ତି, କିନ୍ତୁ ତାହାର ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। କାରଣ 15ତମ କିସ୍ତି ଥିବ ମାସେ, ଯଦି ଆପଣମାନଙ୍କର ଯୋଜନାରେ କିଛି ବି ବଢ଼ିବ ବା ଯେଉଁ କିସ୍ତି 2000 ପାଉଛନ୍ତି ତାଠୁ କିଛି ବଢ଼ିବାର ଯୋଜନା ଥିବ, ତେବେ ନିଶ୍ଚିତ ଭାବରେ ଅପଡ଼େଟ୍ ଆସିବ। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ସବୁବେଳେ ସଠିକ୍ ଇନଫର୍ମେସନ୍ ଦେବି। ଆଉ ଏହା ଥିଲା ଆଜିକାର ଅପଡ଼େଟ୍। ଯେଉଁମାନେ ମୁଁ ଭାବୁଥିଲି, ଆପଣମାନେ ଭାବୁଥିବେ ଯେ କାଳେ ଆମର କିଛି ବଢ଼ିବ ପିଏମ୍ କିଷାନ ଯୋଜନାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ସେଭଳି ଭାବରେ ନାହିଁ। ତେବେ ଏଭଳି ଗୁଜବ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ପିଏମ୍ କିଷାନ ଯୋଜନାରେ ଟିକିନିଖି ଖବର ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ସବୁବେଳେ ହିଁ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ ଏହି ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ କମେଣ୍ଟ କରିକି ଜଣାନ୍ତୁ କ'ଣ ରହିଛି ଆପଣମାନଙ୍କର ସମସ୍ୟା। ଜୟ ଜଗନ୍ନାଥ।